ନମସ୍କାର, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ସବୁଦିନ ପରି ଆଜି ମୁଁ ଆପଣମାନଙ୍କ ପାଇଁ ବନ୍ଧାକୋବିର ମଞ୍ଚୁରିଆନ୍ ନେଇକି ଆସିଛି। ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ସେମିତି ହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏହି ରେସିପିଟି କିପରି ହେଉଛି ଦେଖିବା। ଏହି ରେସିପିକୁ ଆପଣ ଇଭିନିଂରେ କୌଣସି ଦିନରେ ମଧ୍ୟ ବନେଇକି ଖାଇପାରିବେ। ବନ୍ଧାକୋବିର ଏଇ ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ବନ୍ଧାକୋବିକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗାଜରକୁ ଏଠି କଦ୍ଦୁକସ କରି ନେଇଛି, ଆଉ ଏଠି କିଛି ରେଡ଼୍ କ୍ୟାପ୍ସିକମ୍ ନେଇଛି। ଆପଣ ଚାହିଁଲେ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ମଧ୍ୟ ନେଇପାରିବେ। ତ ପ୍ରଥମେ ମୁଁ ଏକ ପ୍ୟାନ୍ ବସେଇକି ଛୋଟ ଛୋଟ କରି କୋବି କାଟିଥିବା ସେଇ କୋବି ଗୁଡ଼ିକୁ ମୁଁ ଏଠାରେ କିଛି ସମୟ ପାଇଁ ସିଝେଇ ନେବି। ସେଇ କୋବିରେ ଆପଣ ଅଳ୍ପ ଟିକେ ଲୁଣ ଦେବେ। ଲୁଣ ଦେଇ ଏସବୁକୁ ଭଲସେ ମିଶାଇ ନେବେ। ପାଣି ବି ଏଠି ବିଲକୁଲ ଦେବେନି। 5 ମିନିଟ୍ ଯାଏଁ ଏସବୁକୁ କଭର୍ ନେବେ। କଭର୍ କରିବା ଦ୍ୱାରା ଏଥିରୁ ଯେଉଁ ପାଣିଟା ଆପଣଙ୍କର ବାହାରିବ, କୋବିରୁ ପାଣିଟା, ସେସବୁକୁ ଆପଣ ଚୁପୁଡ଼ି ନେବେ। ଦେଖନ୍ତୁ, ଏଠି ବିଲକୁଲ ମୋର ପାଣି ବାହାରିଗଲାଣି କୋବିରୁ ସବୁତକ। କୋବିକୁ ଭଲସେ ଏଠି ଥଣ୍ଡା କରି ନେବା। ଥଣ୍ଡା ହେଇସାରିଲା ପରେ ଏଇଭଳି ଭାବରେ ଆପଣ କୋବିକୁ ଚିପୁଡ଼ିବେ। କୋବିକୁ ଚିପୁଡ଼ିବା ଦ୍ୱାରା କୋବି ଏମିତିକା ହିଁ ଶୁଖିଯିବ, ତାଦ୍ୱାରା ଆମକୁ ମଞ୍ଚୁରିଆନ୍ ବନେଇବା ପାଇଁ ସହଜ ହେବ। ଏ ପାଣିକୁ ଆପଣ ବିଲକୁଲ ବି ଫୋପାଡ଼ିବେନି, ଏସବୁକୁ ପରେ ଆବଶ୍ୟକ ପଡ଼ିବ। ଏଇ କୋବିରେ ଯେଉଁ କାଟିକି ରଖିଥିବା ବା କଦ୍ଦୁକସ କରିକି ରଖିଥିବା ଗାଜରକୁ ପକାଇବା। ଏଠି 2 ଚାମଚ ମୁଁ ମଇଦା ନେଉଛି, 2 ଚାମଚ କର୍ଣ୍ଣଫ୍ଲାୱାର। ଆପଣ ଯେତିକି ପରିମାଣରେ ମଇଦା ନେବେ ସେତିକି ପରିମାଣରେ କର୍ଣ୍ଣଫ୍ଲାୱାର ନେବେ। 1 ଚାମଚ ଗରମ ମସଲା ଆଉ 1 ଚାମଚ ଲଙ୍କାଗୁଣ୍ଡ। ଆଉ ଏଠି କିଛି ଅଦା ଆଉ ରସୁଣକୁ ମୁଁ ଛେଚିକି ନେଇଛି, ଆପଣ ଚାହିଁଲେ ପେଷ୍ଟ କରି ନେଇପାରିବେ। ଆଉ ଏଠି କିଛି ସ୍ୱାଦ ଅନୁସାରେ ଲୁଣ ନେବେ। ଏସବୁକୁ ଆପଣ ଭଲସେ ମିଶାଇ ନେବେ। ଯଦି ଆପଣଙ୍କୁ ଲାଗିବ ଯେ ଏଇଟା ପାଣି ଆବଶ୍ୟକ ଏଇଠି ପଡ଼ୁଛି, ଆଗରୁ ଯେଉଁ ପାଣି ରଖିଥିବେ ସେଇଠି ହିଁ ସେଇ ପାଣି ହିଁ ଏଇଠି ଦେବେ। ଏସବୁ ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଯଦି ଆପଣଙ୍କୁ ଲାଗିବ ଯେ ଏଠି ଏଇ ଡୋଟା ବିଲକୁଲ ପାଣିଆ ହେଉଛି, ତାହେଲେ ଆପଣ ଯେତିକି ପରିମାଣର କର୍ଣ୍ଣଫ୍ଲାୱାର ନେବେ ସେତିକି ପରିମାଣର ଆପଣ ମଇଦା ମଧ୍ୟ ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଛୋଟ ଛୋଟ କରିକି ସବୁ ଗୋଲ କରିନେବେ। ଦେଖନ୍ତୁ, ଏସବୁକୁ ମୁଁ ଗୋଲ କରି ନେଇଛି ଏହିପରି ଭାବରେ। ଏସବୁ ବର୍ତ୍ତମାନ ପାଇଁ ଛାଣିବା। ସେଥିପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ କିଛି ତେଲ ମୁଁ ଏଠି ନେଇଛି। ଦେଖନ୍ତୁ, ମୋ ତେଲ ବିଲକୁଲ ବି ଗରମ ହେଇଯାଇଛି। ତ ବର୍ତ୍ତମାନ ଆମେ ଏସବୁକୁ ଛାଣିବା। କେୟାରଫୁଲି ଏସବୁ ଛାଣି ନେବେ, ଯେହେତୁ ଗରମ ତେଲଟି ବହୁତ ଗରମ ଅଛି। ତେଲ ଏଠି ଗରମ ହେଲା ପରେ ଏସବୁକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ ବିଲକୁଲ କରିବେନି, କାରଣ ଆପଣଙ୍କର ଏଇ ଯେଉଁ ମଞ୍ଚୁରିଆନର ଉପର ତକ ପୋଡ଼ିଯିବ ଆଉ ଭିତର ତକ ବିଲକୁଲ ବି ସିଝିବନି। ସେଥିପାଇଁ ମିଡ଼ିୟମରୁ ଲୋ ଫ୍ଲେମ୍ ପର୍ଯ୍ୟନ୍ତ ଆପଣ ଗୋଟି ଗୋଟି କରି ଏସବୁକୁ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବେ। ଦେଖନ୍ତୁ, ମୋର ଏଠି ପୁରାପୁରି ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏସବୁକୁ ଆମେ ଛାଣି ନେବା। କେତେ ସୁନ୍ଦର ମଧ୍ୟ ହେଇଯାଇଛି, କ୍ରିସ୍ପି ମଧ୍ୟ ବହୁତ ବଢ଼ିଆ ଦେଖାହେଉଛି। ସେଇ ପ୍ୟାନ୍ରେ ମୁଁ କିଛି ତେଲ ରଖିଛି। ସେ ତେଲକୁ ଟିକେ ଗରମ କରି କାଟିକି ରଖିଥିବା ରସୁଣ ଆଉ କାଟିକି ରଖିଥିବା କଞ୍ଚା ଲଙ୍କା ଏଠି ମୁଁ ନେଉଛି। ଟିକେ ଭାଜି ନେବେ। ଭାଜି ନେଲା ପରେ ଚପ୍ କରି ରଖିଥିବା ପିଆଜକୁ ଛୋଟ ଛୋଟ କରି କାଟିଥିବେ, ଏଠି ଆଡ଼୍ କରିବେ। ଏସବୁକୁ କିଛି ସମୟ ଭାଜି ନେବେ। ଏଠି ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ରଖିବେ। କାଟିକି ରଖିଥିବା କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ଆପଣ ଚାହିଁଲେ ଏଠି ଗ୍ରୀନ୍ କ୍ୟାପ୍ସିକମ୍ ନେଇପାରିବେ। ଏସବୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କିଛି ସମୟ ପାଇଁ ଭାଜି ନେବେ, ଆଉ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ଏଠି ମୁଁ ସସ୍ ନେଇଛି, ଟମାଟୋ ସସ୍ 3 ଚାମଚ। ଏଠି ଫ୍ଲେମ୍ଟା ଲୋ ହିଁ ରଖିବେ। ଆଉ 1 ଚାମଚ ସୋୟା ସସ୍, 1 ଚାମଚ ଗୋଲମରିଚ ଗୁଣ୍ଡ, ଆଉ କିଛି ଲୁଣ।
ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ଏସବୁକୁ ଭଲସେ ମିଶାଇ ନେବେ। ସଫ୍ଟ ହେଲା ପର୍ଯ୍ୟନ୍ତ ଏସବୁକୁ ମିଶାଇ ନେବେ। ଦେଖନ୍ତୁ, ମସଲାରୁ ସମ୍ପୂର୍ଣ୍ଣ ଭାବରେ ତେଲ ଛାଡ଼ିଗଲାଣି। ତ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ମୁଁ କିଛି ପାଣି ନେଇ ଏସବୁକୁ ଭଲସେ ମିଶାଇ ନେଇଛି। ସେ କର୍ଣ୍ଣଫ୍ଲାୱାର ପାଣି ତକ ଏଇଠି ଦେବା। କର୍ଣ୍ଣଫ୍ଲାୱାର ପାଣି ତକ ଏଠି ଭଲସେ ମିଶାଇ ନେଲା ପରେ ଯଦି ଆପଣଙ୍କୁ ଲାଗିବ ଏଠି ଗ୍ରେଭିରେ ଆଉ ଟିକେ ପାଣି ଦରକାର, ତ ଆପଣ ଦେଇପାରିବେ। ମୁଁ ଏଠି ସେମିତି ଅଳ୍ପ କିଛି ପାଣି ଆଡ଼୍ କରିଛି। କିଛି ସମୟ କଷି ନେବେ। ତାପରେ ଭାଜିକି ରଖିଥିବା କୋବି ବା ଛାଣିକି ରଖିଥିବା କୋବି ଏଇଠି ଆପଣ ଆଡ଼୍ କରିବେ। ଯଦି ଆପଣଙ୍କୁ ଲାଗିବ ଯେ ଏଠି ଆପଣଙ୍କର ଗ୍ରେଭିରେ ପାଣି ଆବଶ୍ୟକ, ତାହେଲେ ଆପଣ କିଛି ସମୟ ପାଣି ମଧ୍ୟ ଏଠି ଦେଇପାରିବେ। ଦେଖନ୍ତୁ, ବଢ଼ିଆ ସେ ମୋର କୋବି ମଞ୍ଚୁରିଆନ୍ ହେଇଯାଇଛି। ୱାଓ! ଏମିତି ହିଁ ଆପଣ ବନେଇବେ ସଠିକ୍ ପରିମାଣରେ ମଇଦା ଏବଂ କର୍ଣ୍ଣଫ୍ଲାୱାର ନେଇକି। ଏସବୁ କିଛି ସମୟ ପାଇଁ ମୁଁ ଘୋରେଇ ନେଇଥିଲି ଗ୍ୟାସ୍ଟିକୁ ବନ୍ଦ କରିକି। ଏବେ ବର୍ତ୍ତମାନ ପାଇଁ ସର୍ଭ କରିବା। କୋବି ମଞ୍ଚୁରିଆନ୍ ବହୁତ ସୁନ୍ଦର ହେଇଛି ଆଉ ମୋତେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଛି। ଏସବୁ ଆପଣ ସ୍ନାକ୍ସରେ ମଧ୍ୟ ନେଇପାରିବେ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଏସବୁକୁ ଆପଣ କଞ୍ଚା ଲଙ୍କା, ପିଆଜ କିମ୍ବା କୌଣସି ସସ୍ରେ ଆପଣ ସର୍ଭ କରିନେବେ। ଛୋଟ ପିଲାଙ୍କ ଟିଫିନରେ ମଧ୍ୟ ଆବଶ୍ୟକ ହେଇପାରିବ। ରହୁଛି, ନମସ୍କାର।